ବରା ତ ଅନେକ ଖାଇଥିବେ, ଆଉ ବରା କଥା ହେଲେ ଆପଣଙ୍କ ମନରେ ଆସୁଥିବ ବିରିର ବରା। ହେଲେ କେବେ ଚାଉଳର ବରା ଖାଇଛନ୍ତି? ଯଦି ଚାଉଳର ବରା ଖାଇନାହାନ୍ତି, ଆଜି ଆମେ ଦେଖିବୁ କେବଳ ଚାଉଳର ବରା ନୁହେଁ, ଡାଲିରେ ହୋଇଛି ବରା। ଡାଲିର ବରା ବି ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା। ଆଉ ଡାଲିରେ ବରା ହେଇଛି, ଆଜି ଆମେ ସେଇଠିକି ଆସି ପହଞ୍ଚିଛୁ। ଏଇଟା ହେଉଛି ଫୁଡ୍ ଷ୍ଟଲ୍ ଅଛି, ଏଠି ଡାଲିରେ ବରା ହେଉଛି, ଚାଉଳରେ ବି ବରା ହେଉଛି। ଏଠି ମାଉସୀ ଆମର ଅଛନ୍ତି, ଯିଏକି ସମସ୍ତଙ୍କୁ ଡାଲି ଆଉ ଚାଉଳରେ ବରା ଦେଉଛନ୍ତି। ତେବେ ତାଙ୍କ ସହିତ ଆଜି କଥା ହେବା। ସେ ମା କେତେ ଦିନ ହେଲା ଏଠି ବିଜନେସ୍ କଲେଣି?
ବର୍ଷେ ହେଇଯିବ।
ବର୍ଷେ ହେଇଯିବ ଗଲେଣି। ଏଠିରେ କେତେ ପରିଶ୍ରମ ଲାଗୁଛି କରିବା ପାଇଁ?
ପରିଶ୍ରମ ହେଉଛି ଆଉ ପରିଶ୍ରମ ନହେଲେ କେଉଁ କାମ ହେଇପାରିବ?
ଚାଉଳରେ ବରା କରୁଛନ୍ତି। ଚାଉଳରେ ବରା କରିକିରି ଆପଣଙ୍କୁ କେମିତି କ'ଣ ମାନେ ଏଇ ଆଇଡ଼ିଆଟା ଆସିଲା ଚାଉଳରେ ବରା କରିବାର?
ନିଜେ ନିଜେ ଏମିତି ଆଇଡ଼ିଆ କଲି ଆଉ।
ନିଜେ ଆଇଡ଼ିଆ କଲେ। ଆଉ ଏ ଯେଉଁ ଆମ ଡାଲିରେ ବରାଟା ଆମେ ଦେଖୁଛୁ, ଡାଲିର ବରାଟା କେମିତି?
ନିଜେ। ଡାଲି ସେଇ ବୁଟ ଡାଲିରେ କରୁଛି ଆଉ।
ବୁଟ ଡାଲି କ'ଣ କ'ଣ ସେଥିରେ ପକାଉଛନ୍ତି?
ଆଜ୍ଞା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ୁଛି ଆଉ।
ସବୁ ଆମର ଖାସ କରି ସମସ୍ତେ ବିରିରେ ବରା ଖାଇଥାନ୍ତି, କିନ୍ତୁ ଆପଣ ଚାଉଳରେ ବରା କଲେ।
ଚାଉଳର ବରା ଏଥିପାଇଁ କଲି ଯେ ଏଇଠି ନାହିଁ ନା ସେ ଚାଉଳର ବରା, ସେଥିପାଇଁ ଚାଉଳର ବରା କଲି।
କେତେ ଗ୍ରାହକ ହେରିକା ଆସୁଛନ୍ତି?
ହଁ, ଆସୁଛନ୍ତି।
ସବୁଦିନ ଲାଭ
ଲାଭ ହେଉଛି ସବୁଦିନ ଏମିତି।
ପରିଶ୍ରମ କେତେ ସମୟ ପରିଶ୍ରମ?
ହଁ, ପରିଶ୍ରମ ଆମେ 5:30ରେ ଆସି 8:30, 9ଟା ଏମିତି ଆଉ।
ତା ପୂର୍ବରୁ ଯେଉଁ ତିଆରି କରାଯାଏ ତାକୁ ରଖିକିରି ତ ସେମିତି କିଛି?
ହଁ, ସେଇଟା ତ ହୁଏ, ମାନେ ଖରାବେଳ ସାରା ଶୋଇ ହୁଏନି ଆଉ ସେସବୁ କାମରେ ବିଜି ରହିବାକୁ ପଡ଼େ ଆଉ।
ଆପଣ ଏଇଠି ପାଖରେ ରହୁଛନ୍ତି?
ଆଜ୍ଞା, ଏ ଷ୍ଟୁଆର୍ଟ ସ୍କୁଲ ଭିତରେ ରହୁଛୁ ଆଉ।
ଆଚ୍ଛା, ତାହେଲେ ଆପଣଙ୍କୁ ଘରେ ଫ୍ୟାମିଲିରେ କିଏ ସହଯୋଗ କରନ୍ତି?
ହଁ, ହଜବେଣ୍ଡ କରନ୍ତି, ପୁଅ ଝିଅ ସବୁ କରନ୍ତି।
ସମସ୍ତେ ତାହେଲେ ଫ୍ୟାମିଲିରେ ମିଶିକି ସହଯୋଗ ସମସ୍ତେ କରନ୍ତି ଆପଣଙ୍କୁ।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ଡାଲିରେ ବରା କରିବାର?
ଡାଲିରେ ବରାଟା ବହୁତ ଆଗ୍ରହ କରୁଛନ୍ତି ଲୋକମାନେ ସବୁ ଖାଇବା ପାଇଁ।
ଡାଲିର ବରାଟା ବେଶୀ। ଆଚ୍ଛା, କେତେ ସବୁ ପ୍ରାଇସ୍ ଅଛି ଆମର ବରା?
ଡାଲି ବରା ୨ ଟଙ୍କା, ଚାଉଳ ବରା ଟଙ୍କାଟା। ଆଉ ଆଜ୍ଞା।
ଚାଉଳ ଏବେ ବି ଟଙ୍କାଟାକରେ ଆପଣ ବରା ଦେଉଛନ୍ତି? କାହିଁକିନା ଟଙ୍କାଟାକରେ ଏବେ ଆଜିକା ସମୟରେ କିଛି ମିଳୁନି।
ଆଉ ବରା ନାହିଁ। ଆଜ୍ଞା, ସେମିତି କଲୁ ଆଉ ସେଥିପାଇଁ ଆଉ।
ଆମ ସହିତ 10 ଟଙ୍କାରେ
୧୦ ଟଙ୍କାରେ ୧୦ଟା ବରା, ଆଉ ଡାଲି ବରା ହେଲେ ୫ଟା।
ଡାଲି ବରା ହେଲେ, ତ ଆମ ସହିତ ମଉସା ବି ଅଛନ୍ତି, ତ ତାଙ୍କ ସହିତ ଟିକେ କଥା ହେବା। ଆପଣ ତ ଏଠି ଏଇଟା ପ୍ରିପେୟାର କରୁଛନ୍ତି, ଆପଣ ହେଉଛନ୍ତି ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି, ତ କ'ଣ କହିବେ?
ଆଜ୍ଞା। ଆଉ କ'ଣ କହିବି ଆଜ୍ଞା, ଏମିତି ତ ଡ୍ୟୁଟି ସାରି ଯାଇକି ସେ ବନାବନି କରୁଛି, ମୁଁ ଟ୍ରଲିଟା ଧରିକି ପଳେଇ ଆସୁଛି, ଏଇଠି ଛଣାଛଣି କରୁଛି ଆଉ ସେ ବିକ୍ରି କରିଦେଉଛି। ରହୁଛୁ 7:30 ପର୍ଯ୍ୟନ୍ତ, 8ଟା ଭିତରେ ଆଜ୍ଞା।
ଲୋକ ହେଉଛନ୍ତି ପ୍ରତିଦିନ ମାନେ?
ହଁ ଆଜ୍ଞା, ହେଉଛନ୍ତି ସବୁଦିନ। କେତେବେଳେ କେମିତି ଲୋକ ଠିକ୍ ହେଉଛନ୍ତି, ଆଉ କେତେବେଳେ ବଳି ଯାଉଛି ଜିନିଷ, ଘରକୁ ପଳାଉଛୁ, କିନ୍ତୁ 8:30 ଭିତରେ ପଳାଉଛୁ।
ଠିକ୍ ଅଛି। ବର୍ତ୍ତମାନ ଏଇଠି ଖାଉଥିବାର କିଛି ଅଛନ୍ତି, ଗ୍ରାହକ ଅଛନ୍ତି, ତ ତାଙ୍କ ସହିତ କଥା ହେବା। ଆପଣ ଏଇଠି ଖାଉଛନ୍ତି, କେମିତି କ'ଣ ଟେଷ୍ଟ ରହିଛି?
ଭଲ ଲାଗୁଛି। ଗୋଟେ ମନେ ପଡ଼ିଯାଏ ଟିକେ ଖାଇବୁ ବୋଲି, ବହୁତ ଦୂରରୁ ଆସିଥିବୁ, ଏଠି ଖାଇବୁ ବୋଲି ମନ ଥାଏ। ବରା ଯେମିତି, ଘୁଗୁନି ବି ସେମିତି ଟେଷ୍ଟ।
ବିରିରେ ବରା ଖାଉଛନ୍ତି ନା ଚାଉଳ?
ନାଇଁ, ଏଇଟା ତ ଚାଉଳ ବରା, ଏଇଟା
ତ ଏଇଟା ଆର ଟେଷ୍ଟ କେମିତି?
ଟେଷ୍ଟ ଭଲ।
ଦର୍ଶକମାନଙ୍କୁ କହିବେ, ଚାଉଳ ବରା ଆପଣ ଏଇଠି ଆସି ଖାଉଛନ୍ତି, କେତେ ଦିନ ହେଲା ଆସି, ମାନେ ସବୁବେଳେ ଆସି ଖାଆନ୍ତି ନା?
ସବୁ ଯେତେବେଳେ ଏ ବାଟେ ଯିବି, ମାନେ ଏଇ ଲାଇନ୍ରେ ଖାଇବା ପାଇଁ ମନ ହୁଏ, ବହୁତ ଭଲ ଲାଗେ। ଛୋଟ ଛୋଟ ହୁଏ ତ, ମାନେ ବଡ଼ ବରା ଖାଇଲେ ଗୋଟେ ୫ ଟଙ୍କା ଖାଇବ ବରା, ସିଏ ଇଏ ଛୋଟ ବରା ଖାଇଲେ ଗୋଟେ ଟେଷ୍ଟ ଅଲଗା, ସେଥିପାଇଁ ଭଲ ଲାଗେ।
ଏ ଡାଲିର ବରା ବି ଅଛି, କେବେ ଟେଷ୍ଟ କରିଛନ୍ତି?
ମୁଁ ଟିକେ ଚାଉଳ ବରା ଖାଏ, ଡାଲି ଖାଇନି।
ଡାଲି ବରା କେବେ ଟେଷ୍ଟ କରିବା ପାଇଁ ଚାହିଁନାହାନ୍ତି?
ଖାଇନି ଡାଲି ବରା, ଏଇ ଯେଉଁ ଚାଉଳ ବରାଟା ଭଲ ଲାଗେ ତ ସେଥିପାଇଁ।
ଆପଣ ଦେଖୁଥିଲେ ଆମେ ବିରିର ବରା ଆଉ ଡାଲିର ବରା ଆପଣଙ୍କୁ ଦେଖାଉଥିଲୁ। ଆଉ ଯଦି ଆପଣଙ୍କୁ ଖାଇବା ପାଇଁ କେବେ ବି ଇଚ୍ଛା ହୁଏ, ତାହେଲେ ବେଶୀ ଦୂର ନାହିଁ, ଏଇଠି ସିଆରପିରୁ ଠିକ୍ ଟିକେ ଆଗକୁ ଆସିବେ, ଆମର ଡେଲ୍ଟା ଛକକୁ ଯିବା ପାଇଁ ହେଲେ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ିଯିବ। ଆପଣ ଏଇଠି ଆସି ରହିପାରିବେ ଆଉ ଖାଇପାରିବେ। ଏଠି ମଉସା ମାଉସୀ ୨ ଜଣ ମିଶିକିରି ଡାଲିରେ ବରା ଆଉ ଚାଉଳରେ ବରା କରୁଛନ୍ତି, ଆଉ ଆପଣ ଏଠି ଆସି ଖାଇପାରିବେ ଆଉ ଏହାର ମଜା ନିଶ୍ଚୟ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।